ଆପଣମାନଙ୍କୁ କ'ଣ ଲାଗୁଛି, ଏ ଗଛ ଗୁଡ଼ା ବଡ଼ ହେଲା ପରେ କଲେଜ ଷ୍ଟାର୍ଟ ହେଇଥିବ ନା କଲେଜ ଷ୍ଟାର୍ଟ ହେଲା ବେଳକୁ ଛୋଟ ଛୋଟ ଗଛ ହିଁ ଲଗା ହେଇଥିବ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ପୁଣି ଥରେ ଗୋଟେ ନୂଆ ମିନି ବ୍ଲଗ୍କୁ। ଏତେ ଫାଙ୍କା ବସ୍ ଦେଖିକି ମୁଁ ହେଇଯାଇଥିଲି ଖୁସି ଆଉ ଖୁସି ଖୁସିରେ ପହଞ୍ଚି ଯାଇଥିଲି କଲେଜରେ, କାରଣ ତାପରେ ତ ମନ ଦୁଃଖ ହିଁ ହେବାର ଥିଲା, କାରଣ ଆମର ଏକ୍ଜାମ୍ ଥିଲା ନା। ନ୍ୟୁ ଇୟର୍ ୱିଶ୍ କଲା ପରେ ରଶ୍ମିତା ଦେଇଥିଲା ଆମକୁ ଚକୋଲେଟ୍, ଯାହାକୁ ଖାଇକି ଆମେ ଏତେ ଖୁସି ହେଇଯାଇଥିଲୁ ଯେ କ'ଣ ଆଉ କହିବୁ। ଏକ୍ଜାମ୍କୁ ଆମେ ଭୁଲି ଯାଇଥିଲୁ। ଫାଇନାଲି ଆମର ଲଞ୍ଚ ବ୍ରେକ୍ ଦିଆହେଇଥିଲା, ଯେଉଁଟାକି 2 ଘଣ୍ଟାର ଥିଲା, ଯେଉଁ ବ୍ରେକ୍ରେ ଆମକୁ ଲଞ୍ଚ ମିଳିଲାନି, ମାନେ ମୋତେ ମିଳିଲାନି। ତାପରେ ଆମେ କରିଥିଲୁ ରିସର୍ଚ୍ଚ, ଯେଉଁଟାକି ଆପଣମାନେ ଗେସ୍ ହିଁ କରିପାରୁଥିବେ ମୋ କୋଶ୍ଚିନ୍ ଯେଉଁଟା ମୁଁ ପଚାରିଛି ଆରମ୍ଭରୁ। ୟା ଭିତରେ ସରିଯାଇଛି ଆମ ଏକ୍ଜାମ୍। ତାପରେ ଆମେ ଅପେକ୍ଷା କରିଥିଲୁ କେଉଁଥିପାଇଁ? ଅବଭିୟସ୍ କଥା, ଆମ ବସ୍ ପାଇଁ। ଆମ ବସ୍ ବିନା ଆମ ଡେ ସ୍କଲାର ପିଲାଙ୍କର ଜୀବନ ଅଧୁରା ନା, ସେଥିପାଇଁ। ଘରେ ପହଞ୍ଚି ସାରିଲା ପରେ ଇଭିନିଂରେ ଲଞ୍ଚ ଖାଇବାର ଯେଉଁ ଖୁସି, ମୋ ଭଉଣୀକୁ ଟିକେ ରିକ୍ୱେଷ୍ଟ କରିଦେଲାଠୁ ସେ ବନେଇଥିଲା ଚା। ଫାଇନାଲି ଏଠି ଫ୍ୟାମିଲି ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ କରୁକା ଆମେ ଖେଳିଥିଲୁ ଉନୋ, ଆଉ କୋଶ୍ଚିନ୍ ଆନ୍ସର୍ଟା ଏଇଠି ଅଛି। ଆଉ
କହ, ଗଛଟା କେତେବେଳେ ଲଗା ହେଇଥିବ?
ଆରେ, ଯେତେବେଳେ ବିଲ୍ଡିଂରେ କନଷ୍ଟ୍ରକ୍ସନ ଚାଲିଥିବ, ସେଇ ଟାଇମରେ ଲଗେଇଥିବେ।
ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।